ଆସିଛି ରଜ, ସାଙ୍ଗରେ ଆଣିଛି ଉତ୍ସାହ। ଆଜି ରଜ ସଂକ୍ରାନ୍ତିରେ ଉତ୍ସବ ମୁଖର ଗାଁଠୁ ସହର। କୁଆଁରୀ ଝିଅ ଓ ନବବିବାହିତଙ୍କ ପାଇଁ ରଜ ମଉଜର ନିଆରା ଅବସର। ବିଭିନ୍ନ ଶକ୍ତିପୀଠ ମନ୍ଦିରକୁ ଦର୍ଶନ କରିବାକୁ ଯାଉଛନ୍ତି ଶ୍ରଦ୍ଧାଳୁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେରିଲୋ ହରଚଣ୍ଡୀ ପାଖରେ ହୋଇଛି ଲକ୍ଷାଧିକ ଭକ୍ତଙ୍କ ସମାଗମ। ସ୍ୱାଧୀନ ବିଧାୟକ ସାରଦା ପ୍ରଧାନ ମଧ୍ୟ ଆସି ହରଚଣ୍ଡୀଙ୍କୁ ଦର୍ଶନ କରିବା ସହ ଚତୁଃପାର୍ଶ୍ୱ ପରିଭ୍ରମଣ କରି ଦେଖିଛନ୍ତି ଏବଂ ଭଜନ ସମାରୋହକୁ ଉପଭୋଗ କରିବା ସହ ଆଗକୁ ପଞ୍ଚାୟତରେ କିଭଳି ଉନ୍ନତମୂଳକ କାର୍ଯ୍ୟ ହେବ ଗ୍ରାମର ଲୋକଙ୍କ ସହିତ ଆଲୋଚନା କରିଛନ୍ତି।
ଆମ ସାଙ୍ଗରେ ଅଛନ୍ତି ବିଧାୟକ ବୁଲୁ ପ୍ରଧାନ। ଚାଲନ୍ତୁ ତାଙ୍କ ସାଙ୍ଗରେ ଲାଇଭ୍ କାର୍ଯ୍ୟକ୍ରମରେ ଆଲୋଚନା କରିବା। ଭାଇ, ଆପଣଙ୍କୁ ଜନତା ଜିନ୍ଦାବାଦ ଏବଂ ଜି9କୁ ସ୍ୱାଗତ। କ'ଣ କହିବେ, ଆପଣ ଆଜି ହରଚଣ୍ଡୀ ମନ୍ଦିର ଆସିଥିଲେ ଏବଂ କ'ଣ ଆପଣଙ୍କର ଅନୁଭୂତି ରହିଲା?
ଆମ ଅଞ୍ଚଳର ପ୍ରତିଷ୍ଠିତ ଦେବୀ ମା ହରଚଣ୍ଡୀ ଠାକୁରାଣୀଙ୍କର ମୁଁ ପ୍ରତିବର୍ଷ ରଜ ସଂକ୍ରାନ୍ତିରେ ଦର୍ଶନ କରେ। ଆଜି ମଧ୍ୟ ମାଙ୍କ ଆଶୀର୍ବାଦ ଭିକ୍ଷା କଲି। ମାଙ୍କୁ ପ୍ରାର୍ଥନା କରୁଛି, ଏ ନଅ ପଞ୍ଚାୟତର, ବିଶେଷ କରି କେରିଲ, ତରତ, ଜମରା, ଉର୍ତ୍ତି ପାଖାପାଖି ଏ ନିଶ୍ଚିନ୍ତକୋଇଲି ବ୍ଲକର ସମସ୍ତ ଜନସାଧାରଣଙ୍କର, ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ପବିତ୍ର ରଜ ସଂକ୍ରାନ୍ତି ଉପଲକ୍ଷେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମା ହରଚଣ୍ଡୀଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ଅଞ୍ଚଳକୁ ସୁଖ ଶାନ୍ତିରେ ରଖନ୍ତୁ, ସମସ୍ତଙ୍କୁ ନିରୋଗ ଏବଂ ସୁଖରେ ରଖନ୍ତୁ।
ଧନ୍ୟବାଦ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ଆମ ପରିଚୟଟା ହେଲା, ଆମ ଗାଁଟା ହେଲା ତରସ ଶାସନ। ଆମେ 2 ନମ୍ବର ୱାର୍ଡ଼ର ସଭ୍ୟ। ଆମେ ଆମ ମା ହରଚଣ୍ଡୀଙ୍କର ଏଠି ବହୁ ଦିନର ବ୍ୟାପୀ ରଜଯାତ୍ରା ହୁଏ ଆଉ ଏଠିକି ବହୁତ ବିଧାୟକମାନେ ଆସନ୍ତି। ଆଉ ଏଥର ଆମ ବିଜେପିର ଯେଉଁ ବିଧାୟକ ସ୍ୱାଧୀନ ପାର୍ଟିରେ ଜିତିଥିଲେ, ସେ ଆସିଥିଲେ, ବୁଲିବାଲିକିରି ଗଲେ, ମାଆଙ୍କ ଦର୍ଶନ କଲେ ଆଉ ଆମର ସେଠି ଭଜନ ସମାରୋହ ହେଉଛି, ତାକୁ ଦେଖିଲେ ଆଉ ଯାହା ଭଲ ମନ୍ଦ ହେଲା, ବହୁତ ଲୋକ ଜୁଟିଥିଲେ, ଏମିତିଆ କଥା। କିନ୍ତୁ ଆମେ ବହୁତ ଦିନର ଆମେ ଭୋକିଲା ଲୋକ ଥିଲୁ। ଆଜି ଆମେ ପାର୍ଟିଟା ଆସିଛି, ଆମେ ଟିକେ ଭାରି ଖୁସି ହେଉଛୁ। ଆଗକୁ କ'ଣ ହେବ ସେ କଥା ଆମେ କହିପାରୁନୁ।
ଧନ୍ୟବାଦ, ଧନ୍ୟବାଦ।
ଆମେ
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ କେରଳ ପଞ୍ଚାୟତର ବିଜେପିର ସଭାପତି।
କ'ଣ କହିବେ, ଆପଣଙ୍କର ଏଠି କେମିତି କ'ଣ ରଜ ପର୍ବ ପାଳନ ଚାଲିଛି?
ରଜ ପର୍ବ ଆମର ଏଠି 4 ଦିନ ବ୍ୟାପୀ ପାଳନ କରାଯାଏ। ପ୍ରଥମ ଦିନ ସଜବାଜ, ତାପର ଦିନ ପହିଲି ରଜ, ରଜ ସଂକ୍ରାନ୍ତି, ଶେଷ ରଜ।
ବୁଲୁ ଭାଇ ଆସିଥିଲେ, କ'ଣ ଆପଣଙ୍କ ସାଙ୍ଗରେ ସେ ଆଲୋଚନା କଲେ?
ବୁଲୁ ଭାଇ ରଜରେ ଆଲୋଚନା କ'ଣ ହେବ? ରଜରେ ଆଲୋଚନା ରଜ ବାବଦରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ମାଆଙ୍କ ଦର୍ଶନ, ଆମର ନେତା ମାଆଙ୍କ ଦର୍ଶନ ସାରି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇ ପୁଷ୍କରିଣୀର ଚାରିପାଖ ପରିଭ୍ରମଣ କରି ସେ କାର୍ଯ୍ୟ ଦେଖିକିରି କେମିତି କ'ଣ ହେବ ଆମମାନଙ୍କୁ ଡାକି, ଲୋକାଲ ସରପଞ୍ଚଙ୍କୁ ଡାକି ସବୁ କଥାବାର୍ତ୍ତା ହେଇକିରି ତାର କେମିତି ଉନ୍ନତିକରଣ ହେବ ସେ ବାବଦରେ କଥାବାର୍ତ୍ତା ହେଇକିରି ଗଲେ ଆଉ।
ଧନ୍ୟବାଦ।